ଛାତ୍ର ଅବସ୍ଥାରୁ ସମାଜ ସେବା, ଏହି ଭାବନା ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିର ଅକ୍ଷୟ ସାହୁଙ୍କ ଝିଅ ସୁଶ୍ରୀ ଅଙ୍କିତା ସାହୁ, ବୟସ 16 ବର୍ଷ। କ୍ୟାନସର ରୋଗୀଙ୍କ ପାଇଁ କେଶ ଦାନ କରି ସେ ଏବେ ଚର୍ଚ୍ଚାରେ। ଗଣମାଧ୍ୟମରେ ଖବର ବାଜିଲା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନଜର ପଡ଼ିଥିଲା। ନିଜ ନିର୍ବାଚନ ମଣ୍ଡଳୀର ଝିଅ ଅଙ୍କିତାଙ୍କୁ ଡାକରା ଆସିଥିଲା। ଅଙ୍କିତା ଭୁବନେଶ୍ୱରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବାସଭବନରେ ପହଞ୍ଚିବା ପରେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା ଅଙ୍କିତାଙ୍କୁ ସମ୍ବର୍ଦ୍ଧନା କରିବା ସହ ଉତ୍ସାହ କରିଥିଲେ। ଏହି ଅବସରରେ ଅଙ୍କିତା ସାଥିରେ ନେଇଥିବା ଜଗନ୍ନାଥଙ୍କ ମୂର୍ତ୍ତି ସୂର୍ଯ୍ୟବଂଶୀ ସୁରଜ ପ୍ରଦାନ କରିଥିଲେ। ଧାମନଗର ଅସୁରାଳିର ସୁଶ୍ରୀ ଅଙ୍କିତା ସାହୁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇ ନିଜ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ସେ ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଅଙ୍କିତା ପିଲାବେଳୁ ସମାଜ ସେବା ପାଇଁ ଆଗ୍ରହ ରଖୁଥିଲେ। ଏବେ ଅଧ୍ୟୟନ କରୁଥିବା ବୟସରୁ ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ହୋଇ ସମାଜସେବା କରିଆସୁଛନ୍ତି। ଅଙ୍କିତା କେତେବେଳେ ନିଜ ଅଞ୍ଚଳରେ ଥିବା ଗରିବ ପିଲାମାନଙ୍କୁ ଖାତା ପେନ୍ ଦିଅନ୍ତି ତ ଆଉ କେତେବେଳେ ଖାଦ୍ୟପେୟ ଦିଅନ୍ତି ତ ଆଉ କେତେବେଳେ ଅସହାୟଙ୍କୁ ସହାୟତାର ହାତ ବଢ଼ାନ୍ତି। ଅଙ୍କିତାଙ୍କ ବାପା ଜଣେ ଛୋଟ ବ୍ୟବସାୟୀ, ହେଲେ ଝିଅର ନିଶା ସମାଜସେବା କରିବା। ଏବେ ଅଙ୍କିତା ନିଜର କେଶରୁ 12 ଇଞ୍ଚ କେଶକୁ କ୍ୟାନସର ରୋଗୀଙ୍କ ପାଇଁ ଦାନ କରିଛନ୍ତି। 16 ବର୍ଷୀୟ ସୁଶ୍ରୀ ଅଙ୍କିତା ସାହୁ ଏଭଳି କାର୍ଯ୍ୟ ପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ଅଙ୍କିତା କ୍ୟାନସର ରୋଗୀଙ୍କୁ କେଶ ଦାନ କରିବା ଉଦ୍ଦେଶ୍ୟରେ ଗତ 3 ବର୍ଷ ହେଲା ସେ ନିଜ କେଶକୁ ଅତି ଯତ୍ନର ସହ ବଢ଼ାଇଥିବା ବେଳେ ସୋମବାର ଦିନ 12 ଇଞ୍ଚ କେଶ କାଟିଥିଲେ। ଉକ୍ତ କେଶକୁ ସେ ଭୁବନେଶ୍ୱର ଶୋଭା ଟ୍ରଷ୍ଟକୁ ପଠାଇଛନ୍ତି, ଯାହା ମଦର ଚାରିଟେବୁଲ ଟ୍ରଷ୍ଟ ହାଇଦ୍ରାବାଦକୁ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।